Hello everyone, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଦେଖ, କ୍ୱେଶ୍ଚନ୍ କ'ଣ ଅଛି? ଶିଶୁର କେଉଁ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଏରେ ଅଛି ଦେଖ, ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା, ଉପରୋକ୍ତ ସମସ୍ତ। କ'ଣ କହିଛି? ସମସ୍ୟା ଅନୁଧ୍ୟାନ କରିବା ପାଇଁ, ଶିଶୁର ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ଅଧିକ ଫଳପ୍ରଦ। ଦେଖ, ଏରେ ଯେଉଁ ଅଛି ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଏଥିପାଇଁ ଫଳପ୍ରଦ, ଶିକ୍ଷଣ ସମସ୍ୟା ମଧ୍ୟ ପାଇଁ ଫଳପ୍ରଦ, ପାରିବାରିକ ସମସ୍ୟା ପାଇଁ ମଧ୍ୟ ଫଳପ୍ରଦ। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଉପରୋକ୍ତ ସମସ୍ତ ଆସିଯିବ, ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ଦେଖ, ଆଚରଣ ଅଧ୍ୟୟନର ପଦ୍ଧତି ନୁହେଁ କୁହାଯାଇଛି। ମୁକ୍ତ ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପରୀକ୍ଷଣ, ପିତାମାତାଙ୍କ ସହ ଆଲୋଚନା। ଦେଖ, ଅଧ୍ୟୟନର ଗୋଟେ ପରୀକ୍ଷଣ, ମୁକ୍ତ ପର୍ଯ୍ୟବେକ୍ଷଣ ଆସିଯିବ, ସାକ୍ଷାତକାର ମଧ୍ୟ ଆସିଯିବ, ପରୀକ୍ଷଣ ଆସିଯିବ। କାହିଁକି ନା ଦେଖ, ମୁକ୍ତ ପର୍ଯ୍ୟବେକ୍ଷଣ, ସାକ୍ଷାତକାର ଏବଂ ପରୀକ୍ଷଣ ଏସବୁ କ'ଣ ଡାଇରେକ୍ଟ କ'ଣ କରୁଛି? ଡାଇରେକ୍ଟ ଟିଚର ବା ଡାଇରେକ୍ଟ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହ ଡାଇରେକ୍ଟ ରିଲେସନରେ ଅଛନ୍ତି, ମୁକ୍ତ ପର୍ଯ୍ୟବେକ୍ଷଣ ଦ୍ୱାରା, ସାକ୍ଷାତକାର ଦ୍ୱାରା ଏବଂ ପରୀକ୍ଷଣ ଦ୍ୱାରା। ହେଲେ ଅପସନ୍ ଡିରେ ଯାହା ରହିଛି ପିତାମାତାଙ୍କ ସହ ଆଲୋଚନା, ତ ତାହା ଡାଇରେକ୍ଟ ଶିକ୍ଷାର୍ଥୀ ସହ ନାହିଁ ନା, ତାହା ଆସିଯିବ କ'ଣ? ପିତାମାତାଙ୍କ ସହ ଆଲୋଚନା। ପିତାମାତା ସହ ଆଲୋଚନା କ'ଣ ଅଧ୍ୟୟନର ଗୋଟେ ପଦ୍ଧତି ନୁହେଁ। ପିତାମାତାଙ୍କ ସହ ଆଲୋଚନା କଲେ ଶିକ୍ଷାର୍ଥୀର ବିଷୟରେ କିଛି ସେମାନେ ଜାଣିପାରିବେ ନାହିଁ। ଆମେ ଯଦି ଶିକ୍ଷାର୍ଥୀକୁ ଡାଇରେକ୍ଟ ପରୀକ୍ଷଣ କରିବା କିମ୍ବା ଡାଇରେକ୍ଟ ଶିକ୍ଷାର୍ଥୀଙ୍କର ସାକ୍ଷାତକାର ଦ୍ୱାରା ଏବଂ ମୁକ୍ତ ପର୍ଯ୍ୟବେକ୍ଷଣ ଦ୍ୱାରା ଆମେ ଶିକ୍ଷାର୍ଥୀର ସମସ୍ତ କିପରି କରୁଛି, କିପରି ପଢ଼ୁଛି, ସେ କେଉଁ ଷ୍ଟେଜ୍ରେ ଅଛି, କ'ଣ ଆମେ ସମସ୍ତ ବିଷୟ ଜାଣିପାରିବା। ଯଦି ଆମେ ପିତାମାତାଙ୍କ ସହ ଆଲୋଚନା କରିବା, ତାହେଲେ କଦାପି ବି ତାଙ୍କ ଆଚରଣ ଅଧ୍ୟୟନର ପଦ୍ଧତି ହେବ ନାହିଁ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଲା, ବାହ୍ୟ ଅଭିପ୍ରେରଣା ଦୃଷ୍ଟାନ୍ତ ନୁହେଁ କୁହାଯାଇଛି। କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ପ୍ରଶଂସା, ସ୍ୱୀକୃତି, ପୁରସ୍କାର, ଆଗ୍ରହ। ଦେଖ, ଅଭିପ୍ରେରଣା ଆମେ ଜାଣିଛେ, ଅଭିପ୍ରେରଣା ଦୁଇ ପ୍ରକାର। ଗୋଟିଏ ହେଉଛି ବାହ୍ୟ ଅଭିପ୍ରେରଣା ଆଉ ଗୋଟିଏ ହେଉଛି ଅନ୍ତଃ ଅଭିପ୍ରେରଣା। ତ ଏଠାରେ ଯେଉଁ ପ୍ରଶଂସା, ଦେଖ, ପ୍ରଶଂସା କ'ଣ ବାହ୍ୟ ଅଭିପ୍ରେରଣା? ଆମେ ବାହାରେ ପ୍ରଶଂସା କରିଥାଉ, ମାନେ ଆମେ କ'ଣ ଅନ୍ତଃ ଭିତରେ ପ୍ରଶଂସା କରିନଥାଉ ନା। ବା ପ୍ରଶଂସା ଆସିଯିବ ବାହ୍ୟ। ସ୍ୱୀକୃତି ମଧ୍ୟ କ'ଣ ଆସିବ? ବାହ୍ୟ। ପୁରସ୍କାର ମଧ୍ୟ କ'ଣ ଆସିବ? ବାହ୍ୟ। ଆଗ୍ରହ, ଯାହା ଆଗ୍ରହ କ'ଣ ଆମେ ଅନ୍ତଃରୁ ସୃଷ୍ଟି ହୁଏ ଆଗ୍ରହ। ତ ଯାହା ବାହ୍ୟ ଅଭିପ୍ରେରଣା ଦୃଷ୍ଟାନ୍ତ ନୁହେଁ, ଆସିଯିବ ଅପସନ୍ ଡି ଆଗ୍ରହ। କାହିଁକି ନା ଆଗ୍ରହ ଆସିଯିବ ଅନ୍ତଃ ଅଭିପ୍ରେରଣା। Option D is correct answer. Next କ୍ୱେଶ୍ଚନ୍ରେ ଅଛି ଦେଖ, ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟେ ପିଲା କାନ୍ଦିବାକୁ ଆରମ୍ଭ କଲା, ଏହା କି ପ୍ରକାରର କାର୍ଯ୍ୟ? ଦେଖ, ଅନ୍ୟ ପିଲାର କାନ୍ଦ ଦେଖି କ'ଣ ହେଲା? ଗୋଟେ ପିଲା କାନ୍ଦିଲା, ଏହା କି ପ୍ରକାରର କାର୍ଯ୍ୟ? ଦେଖ, ଫାଷ୍ଟ ଅଛି ଅଜ୍ଞାତ ଅନୁକରଣ। ଅଜ୍ଞାତ ଅନୁକରଣ କ'ଣ? ଅଜାଣତରେ ଯେଉଁ ଅନୁକରଣ କରାଯାଏ, ତାହା ହେଉଛି ଅଜ୍ଞାନ ଅନୁକରଣ, ଅଜ୍ଞାତ ଅନୁକରଣ। ଜ୍ଞାତ ଅନୁକରଣ କ'ଣ? ଜଣେ ଯଦି ଜାଣିଶୁଣି ଅନୁକରଣ କଲା, ତାହା ହେଉଛି କ'ଣ? ଜ୍ଞାତ ଅନୁକରଣ। ସହାନୁଭୂତି ଅନୁକରଣ କହିଲେ କ'ଣ? ସହାନୁଭୂତି କହିଲେ ଯଦି ଜଣେ ହସିଲେ ଆଉ ଜଣେ ହସିବ, ଜଣେ କାନ୍ଦିଲେ ଆଉ ଜଣେ କାନ୍ଦିବ, ତାହା ହେଇଯିବ ସହାନୁଭୂତି ଅନୁକରଣ। କ୍ରିୟାତ୍ମକ କହିଲେ କ'ଣ? ମନେକର ସ୍କୁଲରେ କ'ଣ ଚାଲିଛି? କ୍ରିକେଟ ଗେମ୍ ଚାଲିଛି। ତ ଯଦି ଜଣେ ଭଲ କ'ଣ କଲା, ଜଣେ ଗୋଟିଏ ଦଳ ଭଲ ମାନେ ଭଲ ରନ୍ କଲେ, ତ ସେଇ ଦଳଟି କ'ଣ କରନ୍ତି? ଯେତେବେଳେ ଭଲ ନମ୍ବର କରନ୍ତି, ଦୁଇ ହାତ ଟେକି ସେମାନେ କ'ଣ ବହୁତ ଉତ୍ସାହ ସହ କ'ଣ ତାଳି ମାରନ୍ତି। ତ ତାଙ୍କର ତାଳି ଦେଖି ଅନ୍ୟମାନେ ତାଳି ମାରିବା ଆସିବ କ'ଣ? କ୍ରିୟାତ୍ମକ ଅନୁକରଣ। ତ ଦେଖ, ଏଠାରେ କ'ଣ ଅଛି? ପିଲାର କାନ୍ଦ ଦେଖି ଆଉ ଗୋଟେ ପିଲା କାନ୍ଦିଲା, ତ କ'ଣ ଆସିବ? ସହାନୁଭୂତି ଅନୁକରଣ ଆସିବ। ଯଦି ଜଣେ କାନ୍ଦିବ, ତାହାର କାନ୍ଦ ଦେଖି ତ ଆଉ ଜଣେ ସହାନୁଭୂତି ସହିତ କାନ୍ଦିବ ନା, ତ ଆସିବ କ'ଣ? ଅପସନ୍ ସି, ସହାନୁଭୂତି ଅନୁକରଣ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ଶିଶୁ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ, ସରି, ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? ଦେଖ, ଯେତେବେଳେ ବି ଶିକ୍ଷକ କ'ଣ କରନ୍ତି, କ୍ଲାସ୍ ଭିତରକୁ ଆସନ୍ତି, ତ ତାହାର ପାଠ ଆରମ୍ଭ ଆଗରୁ କ'ଣ କରିଥାନ୍ତି? ଚାପ୍ଟରକୁ ଷ୍ଟାର୍ଟ କରିବା ଆରମ୍ଭରୁ ସେମାନେ କ'ଣ କରନ୍ତି? କିଛି ପ୍ରଶ୍ନ ଆମକୁ ପଚାରିଥାନ୍ତି। ତ କାହିଁକି ସେଇ ପ୍ରଶ୍ନ ପଚାରିଥାନ୍ତି? ଶୃଙ୍ଖଳା ରକ୍ଷା କରିବା ପାଇଁ, ବାହ୍ୟ ବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା, ପୂର୍ବଜ୍ଞାନ ପରୀକ୍ଷା ପାଇଁ, ଉପରୋକ୍ତ ସମସ୍ତ। ତ ଦେଖ, ଶିକ୍ଷକ ଯେନ୍ ଶିକ୍ଷାଦାନ ଆରମ୍ଭରେ ଯେଉଁ ପ୍ରଶ୍ନ ପଚାରିଥାନ୍ତି, ନିହାତି ଭାବରେ ସେ ପ୍ରିଭିୟସ୍ ଇୟର୍ର କିଛି ବା ପୂର୍ବ ଜ୍ଞାନର ପରୀକ୍ଷା ପାଇଁ ସେ କ'ଣ କରିଥାନ୍ତି? ପ୍ରଶ୍ନ ପଚାରିଥାନ୍ତି। ପୂର୍ବରେ ଯେଉଁ ପଢ଼ା ହେଇଥିଲା, ତାହାର କେତେ ସେମାନେ ମନେ ରଖିଛନ୍ତି, କେତେ ତାଙ୍କର ଆଉ କେତେ ଡାଉଟ୍ ଅଛି କ'ଣ, ସେହି ଜ୍ଞାନକୁ ସେ ପରୀକ୍ଷା କରିବା ପାଇଁ କ'ଣ କରିଥାନ୍ତି? ଶିକ୍ଷାଦାନ ଆରମ୍ଭରେ ପ୍ରଶ୍ନ ପଚାରିଥାନ୍ତି। ଅପସନ୍ ବି ସି ଆସିଯିବ, ସରି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବେ କରେ। ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆଯାଇଥିଲା। ମୋହିତ ଗୋଟିଏ ଅଙ୍କ ସମାଧାନ କରି ବେଶ ଆନନ୍ଦିତ ହେଲା। ଦେଖ କ'ଣ ହେଲା, ମୋହିତ ଗୋଟିଏ ଅଙ୍କ ସମାଧାନ କଲା, ତାପରେ ସେ ଆନନ୍ଦିତ ହେଲା। ପରବର୍ତ୍ତୀ ଅଙ୍କଟି ସମାଧାନ କରିବାକୁ ଉତ୍ସାହିତ ହେଲା। ଏହା ଶିକ୍ଷଣର କେଉଁ ନିୟମକୁ ବୁଝାଉଛି ବା ସୂଚାଉଛି? ଦେଖ, ସେ ଗୋଟିଏ ଯେତେବେଳେ ଅଙ୍କଟି କଲା, ତାର ଅଙ୍କଟି କ'ଣ ସମାଧାନ କରି ବହୁତ ଆନନ୍ଦିତ ଲାଭ କଲା। ପରବର୍ତ୍ତୀ ଅଙ୍କଟି କ'ଣ କଲା? ସେ ସମାଧାନ କରିବାକୁ ତାର ଉତ୍ସାହିତ ହେଲା। ତ କେଉଁ ନିୟମକୁ ବୁଝାଉଛି? ନିହାତି ଭାବରେ ଆସିଯିବ ଅପସନ୍ଟି, ଫଳାଫଳ ନିୟମ। ପ୍ରଥମରେ କ'ଣ ହେଲା? ତାର ରେଜଲ୍ଟ, ଯାହା ଫଳାଫଳ କହିଲେ କ'ଣ, ତାର ରେଜଲ୍ଟ ବହୁତ ଭଲ ହେଲା ବା ରେଜଲ୍ଟ ଭଲ ହେବାରୁ ତ ସେ ଉତ୍ସାହିତ ବା ଆନନ୍ଦିତ ହେଲା। ତାପରେ ଯଦି ଦେଖ, ମନେକର ଜଣେ ଗୋଟେ ନମ୍ବର କଲା, ନମ୍ବରଟିରେ ଯଦି ତାହାର ଠିକ୍ ଆନ୍ସର୍ ବାହାରୁଛି, ନିହାତି ଭାବରେ ସେକେଣ୍ଡ ନମ୍ବର କରିବାକୁ ତାହାର ଉତ୍ସାହିତ ହେବ। ତ ସେଇଠାରେ କ'ଣ ହେବ? ଫଳାଫଳ ନିୟମ। କାହିଁକି ନା ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର୍ କ'ଣ ହେଲା ଆମର? ସହି ହେଲା, ଆମର ସଠିକ୍ ହେଲା। ତ କ'ଣ ଆସିଯିବ? ରେଜଲ୍ଟ ଯଦି ସଠିକ୍ ହେଲା, ତାହେଲେ ସେ ଆସିଯିବ ଅପସନ୍ ଡି, ଫଳାଫଳ ନିୟମ। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଅଭିବୃଦ୍ଧିକୁ ସୂଚାଉଛି? ଶିଶୁର ଅଭିବୃଦ୍ଧି, ଦେଖ, ନକାରାତ୍ମକ, ଗୁଣାତ୍ମକ, ସକାରାତ୍ମକ, ପରିମାଣାତ୍ମକ। ଶିଶୁର ଅଭିବୃଦ୍ଧି, ଅଭିବୃଦ୍ଧି କହିଲେ ଆସିଯିବ କ'ଣ? ପରିମାଣାତ୍ମକ। କାହିଁକି ନା ଶିଶୁଟି କ'ଣ ହୋଇଥାଏ? ଦେଖ, ଶିଶୁଟି ଜନ୍ମ ସମୟରେ କେଉଁ ଶିଶୁଟି 2 କେଜି ଥାଏ, କେଉଁ ଶିଶୁଟି 3 କିଲୋ ଥାଏ। ତାପରେ ତାର କହିଥାଏ, ତାହାର ଶାରୀରିକ ଯେତେବେଳେ ଅଭିବୃଦ୍ଧି ହୁଏ, ତାହାର କ'ଣ ଓଜନ ମଧ୍ୟ କ'ଣ, ତାହାର ଶରୀରର ଅଭିବୃଦ୍ଧି ମଧ୍ୟ ବଢ଼ିବାରେ ଲାଗେ। ସେ 2 କିଲୋଗ୍ରାମରୁ ବେଲେ ବେଲେ 30, 40, 50, 60, ଏପରି 100 କିଲୋଗ୍ରାମ ପର୍ଯ୍ୟନ୍ତ, 100 କେଜି ପର୍ଯ୍ୟନ୍ତ ତାର କ'ଣ ହୋଇଥାଏ? ଶରୀରର ବୃଦ୍ଧି ଘଟିଥାଏ। ତ ଯାହା ହେଉଛି ଆମର କ୍ୱାଣ୍ଟିଟେଟିଭ୍ରେ, ତ ଆସିଯିବ କ'ଣ? ଅପସନ୍ ବି, ପରିମାଣାତ୍ମକ। ତାର ମାନେ କେଉଁ ଅଭିବୃଦ୍ଧିକୁ ସୂଚାଇବ? ତାହା କ'ଣ ଆସିବ? ପରିମାଣାତ୍ମକ। ନିହାତି ଭାବରେ ତାର ପରିମାଣର କ'ଣ ହେଉଛି? ଅଭିବୃଦ୍ଧି ହେଉଛି। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ମନୋବିଜ୍ଞାନ ହେଉଛି ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ, ମନ ସମ୍ବନ୍ଧୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ, ସରି, ଆତ୍ମା ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ, ଆଚରଣ ସମ୍ପର୍କୀୟ ବିଜ୍ଞାନ। କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଅଭିପ୍ରେରଣାର ଉପାଦାନ ନୁହେଁ। ଦେଖ, ମୁଁ ଆଗରୁ କହିଛି, ଅଭିପ୍ରେରଣା ହେଉଛି ଦୁଇ ପ୍ରକାର, ବାହ୍ୟ ଏବଂ ଅନ୍ତଃ। ତ ଅଭିପ୍ରେରଣାର ଉପାଦାନ ନୁହେଁ। ଦେଖ, ପୁରସ୍କାର କ'ଣ ବାହ୍ୟରେ ଆସିଯିବ, ପ୍ରଶଂସା ମଧ୍ୟ ବାହ୍ୟରେ ଆସିଯିବ, ପ୍ରୋତ୍ସାହନ ମଧ୍ୟ ବାହ୍ୟରେ ଆସିଯିବ। ଅଭ୍ୟାସୀକରଣ କୌଣସି ଉପାଦାନ ନୁହେଁ। ଅପସନ୍ ଡି ଆସିଯିବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରନ୍ତି। ଦେଖ, ସାକ୍ଷାତକାର ଦ୍ୱାରା ହେଇପାରିବ ନା, କାହିଁକି ନା ସେ ଶିକ୍ଷକ କେତେ ଜଣଙ୍କୁ ସାକ୍ଷାତ କରିବେ? ତାପରେ ଦେଖ, ବ୍ୟକ୍ତି ଅଧ୍ୟୟନ ଦ୍ୱାରା ମଧ୍ୟ ହୋଇପାରିବ ନାହିଁ, ସମ୍ପରୀକ୍ଷଣ ଦ୍ୱାରା ମଧ୍ୟ ହୋଇପାରିବ ନାହିଁ। ତ କ'ଣ ଆସିଯିବ? ପର୍ଯ୍ୟବେକ୍ଷଣ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଶିକ୍ଷକ ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିପାରିଥାନ୍ତି। Option D is correct answer. Next question ରହିଛି, ଦେଖ, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରେ। ଦେଖ, ଶିଶୁ କ'ଣ ନିଜେ ନ ଖେଳି ଅନ୍ୟର ଖେଳକୁ ଆନନ୍ଦ ଉପଭୋଗ କରେ, କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଦେଖ, ସକ୍ରିୟ କହିଲେ କ'ଣ? ଶିଶୁ, ଦେଖ, ସକ୍ରିୟ ଯଦି ଶିଶୁ ନିଜେ ଖେଳି ନିଜେ ଆନନ୍ଦିତ ଲାଭ କରିବା ହେବ ସକ୍ରିୟ। ନିଷ୍କ୍ରିୟ କ'ଣ? ଶିଶୁ ନିଜେ ନ ଖେଳି ଅନ୍ୟର ଖେଳକୁ ଆନନ୍ଦ ଲାଭ କରିବା, ଶିଶୁ ନିଜେ ନ ନିଜର ଶିଶୁ ଅନ୍ୟର ଖୁସି ଦେଖି ଆନନ୍ଦ ଲାଭ କରିବା, ଏଇଯିବ କ'ଣ ନିଷ୍କ୍ରିୟ। ମୁକ୍ତ କ'ଣ? ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ତାହେଲେ ମୁକ୍ତ। ନିୟନ୍ତ୍ରିତ କ'ଣ? ନିଜେ କିଛି କରିପାରିବ ନାହିଁ, ତାହା ହେଇଯିବ ନିୟନ୍ତ୍ରିତ। ତ ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦିତ ଉପଭୋଗ କରେ, ତାହେଲେ ନିହାତି ଭାବରେ ଆସିବ କ'ଣ? ନିଷ୍କ୍ରିୟ। ନିଷ୍କ୍ରିୟରେ ଶିଶୁ ନିଜେ ନ ଖେଳି ଅନ୍ୟର ଖେଳରେ ଆନନ୍ଦିତ ହୁଏ। ଶିଶୁ ନିଜେ, ସରି, ଶିଶୁ ଅନ୍ୟର ଖୁସିରେ ସେ ଆନନ୍ଦିତ ଲାଭ ହୁଏ, ତାହା ଆସିଯିବ କ'ଣ? ନିଷ୍କ୍ରିୟ। Option D is correct answer. Next question ରହିଛି, ଦେଖ, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହାର ପ୍ରବକ୍ତା କିଏ? ସ୍ପିୟରମ୍ୟାନ୍, ଜନ୍ ପିଆଜେ, ଗାଲ୍ଟନ, ଟର୍ମାନ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ, ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନ୍ କ'ଣ କହିଥିଲେ? ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହି ଉକ୍ତିଟି ହେଉଛି ସ୍ପିୟରମ୍ୟାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଦେଖ, ଶିକ୍ଷାଦାନ ଆରମ୍ଭରେ, ଜଷ୍ଟ ଟିକେ ଆଗରୁ ମୁଁ କହିଛି, ଶିକ୍ଷାଦାନ ଆରମ୍ଭରେ କ'ଣ ହେଇଥାଏ? ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ। ଯେପରି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଶିକ୍ଷାର୍ଥୀ ସରି ଶିକ୍ଷକ ଯେତେବେଳେ କ୍ଲାସ୍କୁ ଆସନ୍ତି, ତ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ କ'ଣ କରିଥାନ୍ତି? ଶିକ୍ଷାର୍ଥୀମାନଙ୍କୁ ନିହାତି ଭାବରେ କିଛି ପ୍ରଶ୍ନ ବା କ୍ୱେଶ୍ଚନ୍ କରିଥାନ୍ତି। ତ ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ ବୋଲି କୁହାଯାଇଛି? ଫଳାଫଳ ତ ହେବ ନାହିଁ, ଅଭ୍ୟାସ ମଧ୍ୟ ହେବ ନାହିଁ, ଅଭିଜ୍ଞତା ମଧ୍ୟ ହେବ ନାହିଁ, ପ୍ରସ୍ତୁତି ନିୟମ ହେବ। ଅପସନ୍ ଡି ସି ଆସିଯିବ କରେକ୍ଟ ଆନ୍ସର୍। ଯାହା ଥର୍ଣ୍ଡାଇକର ଯେଉଁ ପ୍ରସ୍ତୁତି ନିୟମ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଏହା ଶିକ୍ଷାର୍ଥୀଙ୍କର ଶିକ୍ଷଣର ପ୍ରସ୍ତୁତି ନିୟମ ଉପରେ ଆଧାରିତ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତଲିଖନ ଉପରେ ଗୁରୁତ୍ୱ ଦିଅନ୍ତି। ଦେଖ, ପ୍ରାଥମିକ ଶିକ୍ଷକ ଯାହା ଆମର ପ୍ରାଇମେରୀ ଟିଚର ରହିଛନ୍ତି, ସେଇ ପ୍ରାଇମେରୀ ଟିଚର କ'ଣ କରନ୍ତି? ଶିକ୍ଷାଦାନ ସମୟରେ ଶ୍ରୁତଲିଖନ ଉପରେ ଗୁରୁତ୍ୱ ଦିଅନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୁଏ? ସାମାଜିକ ବିକାଶ ତ ହେବ ନାହିଁ, ମାନସିକ ମଧ୍ୟ ହେବ ନାହିଁ, ବୌଦ୍ଧିକ ମଧ୍ୟ ହେବ ନାହିଁ। କ'ଣ ଆସିବ କରେକ୍ଟ ଆନ୍ସର୍? ପେଶୀୟ। କାହିଁକି ନା ସେ ଶ୍ରୁତଲିଖନ ଲେଖିବ ନା, ଲିଖନଟା କ'ଣ ଆସିଯିବ? ଶ୍ରୁତଲିଖନର ବିକାଶ କ'ଣ ଆସିଯିବ? ତାହାର ପେଶୀୟ ଆସିଯିବ, ପେଶୀୟ ବିକାଶ ଆସିବ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ପେଶୀୟ ବିକାଶ ସାଧିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? ଦେଖ, ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ହୁଏ, ଶିକ୍ଷାର୍ଥୀ ସ୍ୱଶିକ୍ଷଣରେ ଆଗ୍ରହ ପ୍ରଦର୍ଶନ କରେ, ଶିକ୍ଷଣ ପାଇଁ ପ୍ରେରଣା ଓ ଶକ୍ତି ମିଳିଥାଏ, ଚିନ୍ତନ ଓ ସ୍ମରଣ ଶକ୍ତି ବିକାଶ ଘଟେ। ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ କୁହାଯାଇଛି। ଦେଖ, ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ହୁଏ, ଅଭିପ୍ରେରଣା ତ ସମ୍ପୃକ୍ତ ଅଟେ, ଶିକ୍ଷାର୍ଥୀ ସ୍ୱଶିକ୍ଷଣରେ ଆଗ୍ରହ ପ୍ରଦର୍ଶନ କରେ, ଏ ମଧ୍ୟ ଅଭିପ୍ରେରଣା ସହ ସମ୍ପୃକ୍ତ। ଶିକ୍ଷଣ ପାଇଁ ପ୍ରେରଣା ଶକ୍ତି ମଧ୍ୟ ମିଳିଥାଏ, ଏ ମଧ୍ୟ ପ୍ରେରଣା ସହ ସମ୍ପୃକ୍ତ। ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାରର ଲକ୍ଷଣ? ମାନସିକ ଅସୁସ୍ଥତା, ମାନସିକ ଅନଗ୍ରସରତା, ମାନସିକ ଅସ୍ଥିରତା, ମାନସିକ ସ୍ଥାନାବସ୍ଥା। ଦେଖ, କ'ଣ ଅଛି? ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ସେ ଯଦି ବାସ୍ତବ ବସ୍ତୁ ଉପରେ ନିର୍ଭର କରେ, ନିହାତି ଭାବରେ ଆସିବ ଶିକ୍ଷାର୍ଥୀର କେଉଁ ଲକ୍ଷଣ ଆସିଯିବ? ଶିକ୍ଷାର୍ଥୀର ମାନସିକ ଅନଗ୍ରସରତା ଲକ୍ଷଣ ଉପରେ ଆସିଯିବ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଉକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ? ମୌଳିକ ଶିକ୍ଷାର ସୂଚକ ତତ୍ତ୍ୱଭିତ୍ତିକ, କର୍ମଭିତ୍ତିକ, ପ୍ରକଳ୍ପଭିତ୍ତିକ, ବିଷୟ କୈନ୍ଦ୍ରିକ। ଦେଖ, ମୌଳିକ ଶିକ୍ଷାର ସୂଚକ କେଉଁଟି କୁହାଯାଇଛି? ଅପସନ୍ ବି ଆସିଯିବ କ'ଣ? କର୍ମଭିତ୍ତିକ। କର୍ମଭିତ୍ତିକ ଆସିବ ମୌଳିକ ଶିକ୍ଷାର ସୂଚକ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି ସେଥିଥର ଦଣ୍ଡ ପାଇଛି। ଦେଖ, ଶିକ୍ଷାର୍ଥୀ କ'ଣ ଯେତେ ଥର ବି ଭୁଲ କରିଛି, ସେତେ ଥର କ'ଣ କରିଛି? ଦଣ୍ଡ ପାଇଛି। ତେଣୁ ପ୍ରଶ୍ନ ପଚାରିବା ଆରମ୍ଭ ପୂର୍ବରୁ ସେ ଭୟଭୀତ ହେବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଦେଖ, ଶିକ୍ଷାର୍ଥୀ କ'ଣ ଯେତେ ଥର ଭୁଲ କରିଛି, ସେତେ ଥର ଦଣ୍ଡ ପାଇଛି। ତେଣୁକରି ଯେତେବେଳେ ପ୍ରଶ୍ନ ପଚାରିଯିବ, ତା ଆରମ୍ଭରୁ ନିହାତି ଭାବରେ ସେ ଭୟଭୀତ ହେବ। ତ ଏହା ଶିକ୍ଷଣର କେଉଁ ତତ୍ତ୍ୱ ଉପରେ ଆଧାରିତ? ଦେଖ, ଅନ୍ତର୍ଦୃଷ୍ଟି, ପ୍ରୟତ୍ନ ପ୍ରମୋଦ, ଯାନ୍ତ୍ରିକ ଅନୁବନ୍ଧ, ସାପେକ୍ଷ ପ୍ରତିବର୍ତ୍ତ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଯାନ୍ତ୍ରିକ ଅନୁବନ୍ଧ। ଏହା ଶିକ୍ଷଣର କେଉଁ ତତ୍ତ୍ୱ ଉପରେ ଆଧାରିତ ହେବ? ଯାନ୍ତ୍ରିକ ଅନୁବନ୍ଧ। Option C is correct answer. Next question ଅଛି, ଦେଖ, ଆମେରିକାର ମନସ୍ତତ୍ତ୍ୱବିତ୍ ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଦେଖ, ଆମେରିକାର ମନସ୍ତତ୍ତ୍ୱବିତ୍, ଆମେରିକାର ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଯାନ୍ତ୍ରିକ, ପ୍ରଯତ୍ନ ପ୍ରମୋଦ, ଅନ୍ତଃଦୃଷ୍ଟି ଏବଂ ଅନୁକରଣ। ତାର କରେକ୍ଟ ଆନ୍ସର୍ ଆସିଯିବ ଯାନ୍ତ୍ରିକ ଅନୁବନ୍ଧ। ଜଷ୍ଟ ଟିକେ ଆଗରୁ ମୁଁ ଯେ କହିଥିଲି, ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି, ସେତେ ଥର ଦଣ୍ଡ ପାଇଛି। ତ ସେ କ'ଣ ଆସିଯିବ? ଶିକ୍ଷଣ କେଉଁ ତତ୍ତ୍ୱ ଆଧାରିତ? ଯାନ୍ତ୍ରିକ ଅନୁବନ୍ଧ। ତ ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱର ପ୍ରତିଷ୍ଠା କିଏ କରିଥିଲେ? ବି.ଏଫ୍. ସ୍କିନର। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ବି.ଏଫ୍. ସ୍କିନର, ଯିଏକି ଆମେରିକାର ମନସ୍ତତ୍ତ୍ୱବିତ୍। ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଆଶା କରାଯାଉଛି, ନିହାତି ଭାବରେ ସେ କ'ଣ ହେଇଛି? ଦେଖ, ଆଶା ଅଛି। ଏ ଯେଉଁ ଆଶା ୱାର୍ଡ଼ଟି ଅଛି, ଯଦି ଆଶା ୱାର୍ଡ଼ ଥାଏ, ଆଶା କରାଯାଇଥିବା, ତାହେଲେ ନିହାତି ଭାବରେ କ'ଣ ହେବ? ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ତାର ଅଛି ନା, ସେ ଆଶା କରାଯାଇଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଦେଖ, ଆଚରଣଗତ ପରିବର୍ତ୍ତନ ହେବ ନାହିଁ, ଶିକ୍ଷଣ ପ୍ରକ୍ରିୟା ମଧ୍ୟ ହେବ ନାହିଁ, ଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। କ'ଣ ହେବ? ଶୈକ୍ଷିକ ଉଦ୍ଦେଶ୍ୟ। ତାହାର ଗୋଟେ ଉଦ୍ଦେଶ୍ୟ ଅଛି ନା, ଆଶା କରାଯାଇଛି ବା ସେ ଉଦ୍ଦେଶ୍ୟ ଅଛି ତାହାର। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, କେଉଁଟିକୁ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ପୁରସ୍କାର ଆଭ୍ୟନ୍ତରୀଣ କୁହାଯାଇଛି। ପ୍ରଶଂସା, ପ୍ରୋତ୍ସାହନ, କ୍ଷୁଧା। ଦେଖ, ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା, କ୍ଷୁଧା, ସରି, ଆଭ୍ୟନ୍ତରୀଣ ଯେଉଁ କହିଛି, ଆଭ୍ୟନ୍ତରୀଣର ଅଭିପ୍ରେରଣା ବୋଲି କାହାକୁ କୁହାଯାଇଛି? ଦେଖ, ଅପସନ୍ ଏରେ ଯେଉଁ ପୁରସ୍କାର ଅଛି, ପୁରସ୍କାର ତ ଆଭ୍ୟ ହେବ ନାହିଁ, ବାହ୍ୟ ହେବ। ପ୍ରୋତ୍ସାହନ ମଧ୍ୟ ଆଭ୍ୟ ହେବ ନାହିଁ, ବାହ୍ୟ ହେବ। ପ୍ରଶଂସା ମଧ୍ୟ ବାହ୍ୟ ହେବ। ଯେଉଁ ଆଭ୍ୟ ବା ଅନ୍ତଃ ଅଛି, କ'ଣ ଆସିବ? କ୍ଷୁଧା। ଅପସନ୍ ଡି ଆସିବ, ଯାହା ଅନ୍ତରରୁ ସୃଷ୍ଟି ହୋଇଥାଏ, ଆଭ୍ୟନ୍ତରୀଣ ଭିତରରୁ ତାହା ସୃଷ୍ଟି ହୋଇଥାଏ। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାକୁ ଶିଖା ନଗଲେ ତାର ଠାରେ ହତାଶ ଭାବ ଦେଖାଦିଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଦେଖ, ଯଦି ଯେତେବେଳେ ଶିକ୍ଷାର୍ଥୀ ଆଗ୍ରହ ପ୍ରକାଶ କରୁଥାଏ ଶିଖିବା ପାଇଁ, ଯଦି ତାକୁ ସେଇ ଜିନିଷଟି ଶିଖା ନଯାଏ, ତାହେଲେ ସେ କ'ଣ ହୋଇଥାଏ? ହତାଶ ହୋଇଥାଏ। ତା ଭାବରେ ହତାଶ ଭାବ ଦେଖା ଦେଇଥାଏ। ତ ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ, ଫଳାଫଳ, ପ୍ରସ୍ତୁତି, ସାଦୃଶ୍ୟ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ପ୍ରସ୍ତୁତି। Option B is correct answer. ପ୍ରସ୍ତୁତି ନିୟମ ଉପରେ ଆଧାରିତ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାହ୍ୟିକ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ବାହ୍ୟ ଅଭିପ୍ରେରଣା, କ୍ଷୁଧା, ତୃଷ୍ଣା, କୃତି, ପୁରସ୍କାର। ଦେଖ, ଏଠାରେ ଯେଉଁ ଅଛି କ୍ଷୁଧା, କ୍ଷୁଧା ଆସିଯିବ କ'ଣ? ଆଭ୍ୟନ୍ତରୀଣ, ତାହା ଅନ୍ତରରୁ ସୃଷ୍ଟି ହୋଇଥାଏ। ତୃଷ୍ଣା ମଧ୍ୟ ଅନ୍ତରରୁ ସୃଷ୍ଟି ହୋଇଥାଏ। କୃତି ମଧ୍ୟ ଅନ୍ତରରୁ ସୃଷ୍ଟି ହୋଇଥାଏ। ପୁରସ୍କାର ଯାହାକି ଆସିଯିବ ବାହ୍ୟିକ ଅଭିପ୍ରେରଣା। ଅପସନ୍ ବି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, 24, କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ଏ ରହିଛି ଦେଖ, ସମ୍ପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ। ତ କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ସାକ୍ଷାତକାର। ସେ ସାକ୍ଷାତକାର, ପର୍ଯ୍ୟବେକ୍ଷଣ କ'ଣ କରନ୍ତି? ଅବଲମ୍ବନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି କରିବା ଦ୍ୱାରା ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୁଏ? ଦେଖ, ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୁଏ କେଉଁଟି କରିବା ଦ୍ୱାରା? କାର୍ଯ୍ୟ ପାଇଁ ପ୍ରସ୍ତୁତି ଥିଲେ, ବାରମ୍ବାର ଅଭ୍ୟାସ କଲେ, ଫଳାଫଳ ପ୍ରକାଶ କଲେ, କାର୍ଯ୍ୟରେ ସାଦୃଶ୍ୟ ଥିଲେ। ଯଦି ଆମେ ବାରମ୍ବାର ଅଭ୍ୟାସ କରିବା, ତାହେଲେ କ'ଣ ହେବ? ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହେବ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମନୋବିଜ୍ଞାନୀକୁ ଚେତନା ସମ୍ପର୍କୀୟ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ଦେଖ, ମନୋବିଜ୍ଞାନୀକୁ ଚେତନା ସମ୍ପର୍କୀୟ ବିଜ୍ଞାନୀ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ସିଗମଣ୍ଡ ଫ୍ରଏଡ, ଡେକାର୍ଟେସ୍, ୱାଟସନ୍, ପ୍ଲେଟୋ। ମନୋବିଜ୍ଞାନୀକୁ ଚେତନା ସମ୍ପର୍କୀୟ ବିଜ୍ଞାନ ବୋଲି ସିଗମଣ୍ଡ ଫ୍ରଏଡ କହିଥିଲେ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ମନେ ରଖ, ସିଗମଣ୍ଡ ଫ୍ରଏଡ କ'ଣ କହିଥିଲେ? ମନୋବିଜ୍ଞାନକୁ ଚେତନା ସମ୍ପର୍କୀୟ ବିଜ୍ଞାନ ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ରୂପେ ଗ୍ରହଣ କରାଯାଏ? ଅଭିପ୍ରେରଣାର ଉପାଦାନ ରୂପେ ଗ୍ରହଣ କରାଯାଏ। ଦେଖ, ପ୍ରୋତ୍ସାହନ, ରୋମାଞ୍ଚିତ, କୃତିତ୍ୱ, ଅଭିଳାଷ। ଅଭିପ୍ରେରଣାର କ'ଣ କରାଯାଏ? ଅଭିପ୍ରେରଣା ପାଇଁ ଏକ ଉପାଦାନ ରୂପେ ଗ୍ରହଣ କରାଯାଏ। ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ପ୍ରୋତ୍ସାହନ। Option A is correct answer, ପ୍ରୋତ୍ସାହନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ସମସ୍ୟା? ଶିକ୍ଷଣ କାର୍ଯ୍ୟର ଗୋଟେ ସମସ୍ୟା। ଅଭିଜ୍ଞତା ମାଧ୍ୟମରେ ଶିଖିବାକୁ ସୁଯୋଗ ମିଳେ, ଆହରିତ ଦକ୍ଷତାଙ୍କୁ ଅଭ୍ୟାସ କରିବାରେ ସୁଯୋଗ ମିଳେ, ସମୟ ପରିଚାଳନାରେ ଅସୁବିଧା, ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ। କ'ଣ କହିଛି? ଗୋଟେ ଶିକ୍ଷଣର ଗୋଟେ ସମସ୍ୟା, କେଉଁଟି ଗୋଟେ ସମସ୍ୟା ବୋଲି କୁହାଯାଇଛି? ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ସମୟ ପରିଚାଳନାରେ ଅସୁବିଧା। ସମୟ ପରିଚାଳନା ଅସୁବିଧା ହେଇଯିବ କ'ଣ? ଶିକ୍ଷଣ କାର୍ଯ୍ୟର ଗୋଟେ ସମସ୍ୟା। Option C is correct answer. ବାକି ଅଭିଜ୍ଞତା ମଧ୍ୟରେ ଶିଖିବା ସୁଯୋଗ ମିଳେ, ଆହରିତ ଦକ୍ଷତାଙ୍କୁ ଅଭ୍ୟାସ କରିବା ସୁଯୋଗ ମିଳେ, ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ, ଏହା ଶିକ୍ଷଣର ଗୋଟେ ଲେଖାଏଁ ସମସ୍ୟା ନୁହେଁ। ବାକି ଯେଉଁ ସି ରହିଲା, ସି ଗୋଟେ ସମୟ ପରିଚାଳନାର ଅସୁବିଧା ଗୋଟେ ଶିକ୍ଷଣର ସମସ୍ୟା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପୁନର୍ବଳନ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ପୁନର୍ବଳନରୁ ଅନ୍ୟମାନଙ୍କ ଠାରୁ ଅଲଗା। ଦେଖ, ପିଠି ଥାପୁଡ଼େଇବା, ପୁରସ୍କାର ଦେବା, ଭୁଲ ବାଛିବା, ପ୍ରଶଂସା କରିବା। ଦେଖ, ଭୁଲ ବାଛିବା, ପ୍ରଶଂସା କରିବା। ତ କେଉଁଟି କ'ଣ କହିଛି? ପୁନର୍ବଳନ ଗୁଡ଼ିକର ମଧ୍ୟରୁ କେଉଁଟି ଅଲଗା? ତାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି, ଭୁଲ ବାଛିବା। ଭୁଲ ବାଛିବା ଆସିବ କ'ଣ? ପୁନର୍ବଳନ ମଧ୍ୟରୁ ଅନ୍ୟ ତିନୋଟି ଠାରୁ ଭିନ୍ନ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସରି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଶିକ୍ଷଣ ଦୀର୍ଘଦିନ ମନେ ରହେ। ଦେଖ, ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ, ଶିକ୍ଷଣ ପ୍ରୟୋଗାତ୍ମକ, ସାମଗ୍ରିକ ଶିକ୍ଷଣ, ସାମଗ୍ରିକ, କ୍ଷିପ୍ର ଓ ଦ୍ରୁତ। ତାର କରେକ୍ଟ ଆନ୍ସର୍ ଆସିବ ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ। ଦେଖ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ, ଅପସନ୍ ବି। ଅପସନ୍ ବି ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପର୍କିତ ନୁହେଁ, ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି ପ୍ରଥମେ କିଏ କହିଥିଲେ? ଦେଖ, ଡେକାର୍ଟେସ୍, ଭାଇରସ୍, ଫିଲିସବରୀ ଏବଂ ଭଣ୍ଟ। ତ ଭଣ୍ଟ ଯାହା ରହିଛି। ଦେଖ, ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି କିଏ କହିଥିଲେ? ଦେଖ, ଆଗରୁ ଆମେ ଜାଣିଛେ, ଆଗରୁ ଡିସ୍କସନ୍ କରିସାରିଛେ କି ମନୋବିଜ୍ଞାନକୁ ଚେତନା ସମ୍ପର୍କୀୟ ବିଜ୍ଞାନ ବୋଲି କିଏ କହିଥିଲେ। ଯଦି ଚେତନା ଆସିଯାଏ, ତାହେଲେ କ'ଣ ଆସିଯିବ? ସିଗମଣ୍ଡ ଫ୍ରଏଡ୍। ଆଉ ଯଦି ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି କୁହାଯାଏ, ତାହେଲେ କିଏ କହିଥିଲେ? ଡେକାର୍ଟେସ୍। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି ଡେକାର୍ଟେସ୍ କହିଥିଲେ ଏବଂ ମନୋବିଜ୍ଞାନକୁ ଚେତନା ସମ୍ପର୍କୀୟ ବିଜ୍ଞାନ ବୋଲି ସିଗମଣ୍ଡ ଫ୍ରଏଡ୍ କହିଥିଲେ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କେଉଁଟି ଅଭିପ୍ରେରଣାର ଏକ କାର୍ଯ୍ୟ ନୁହେଁ? କେଉଁଟି ଅଭିପ୍ରେରଣାର ଗୋଟେ କାର୍ଯ୍ୟ ନୁହେଁ? ଦେଖ, ଆଗ୍ରହ ବଢ଼ାଏ, ପ୍ରେରଣା ଦିଏ, ନିଷ୍କ୍ରିୟ ଶିକ୍ଷଣ, ଆଚରଣକୁ ନିର୍ଦ୍ଦେଶ ଦିଏ। ତ ଅଭିପ୍ରେରଣାର ଗୋଟେ କାର୍ଯ୍ୟ ନୁହେଁ, ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ନିଷ୍କ୍ରିୟ ଶିକ୍ଷଣ। ନିଷ୍କ୍ରିୟ ଶିକ୍ଷଣ ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ଶିକ୍ଷଣକୁ ଦୂରୀକରଣ କରିବା ପାଇଁ କେଉଁଟିର ଆବଶ୍ୟକତା ଅଛି? ଶିକ୍ଷଣକୁ ଦୂରୀକରଣ କରିବା ପାଇଁ କେଉଁଟିର ଆବଶ୍ୟକତା ଅଛି? ଅଭ୍ୟାସୀକରଣ, ମନେ ପକାଇବା, ତର୍ଜମା କରିବା, ବିଶ୍ଳେଷଣ କରିବା। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ଅଭ୍ୟାସୀକରଣ। ଶିକ୍ଷଣକୁ ଆମେ ଯଦି ଦୃଢ଼ୀଭୂତ କରିବା ପାଇଁ ଚାହୁଁଛେ, ତାହେଲେ ଅଭ୍ୟାସୀକରଣ ନିହାତି ଭାବରେ ଆବଶ୍ୟକତା ଅଛି। ନେକ୍ସଟ ଅଛି, ଦେଖ, ନିମ୍ନଲିଖିତ କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? କ୍ରୀଡ଼ା ସହ ସମ୍ପର୍କିତ ନୁହେଁ। ସ୍ୱତଃସ୍ଫୂର୍ତ୍ତି, କ୍ଳାନ୍ତିଦାୟକ, ଆନନ୍ଦଦାୟକ, ସ୍ୱାଭାବିକ। ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, କ୍ଳାନ୍ତିଦାୟକ। କ୍ଳାନ୍ତିଦାୟକ କ୍ରୀଡ଼ା ସହ ସମ୍ପର୍କିତ ନୁହେଁ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? ଦେଖ, ଶିଶୁକୁ କେତେ ବର୍ଷ ହେବା ବେଳେ ଶିଶୁଟି ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? 2ରୁ 3, 3ରୁ 4, 2ରୁ 4, 3ରୁ 5। ନିହାତି ଭାବରେ ଯଦି ଶିଶୁକୁ 2ରୁ 4 ବର୍ଷ ମଧ୍ୟରେ ସେ କ'ଣ କରିଥାଏ? ସେ ଦ୍ରୁତତର ଗତିରେ ଭାଷା ଶିକ୍ଷା କରିଥାଏ। ସେ ସବୁବେଳେ କିଛି ନା କିଛି, କିଛି ନା କିଛି ସେ ଭାଷା କହିଥାଏ। ତ ବହୁତ କ୍ୱେଶ୍ଚନ୍ ପଚାରିଥାଏ, କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ସେ ପଚାରିଥାଏ। କେତେ ବୟସ ବେଳକୁ? 2ରୁ 4 ବର୍ଷ ବୟସ ବେଳକୁ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର। ଏହା ଶିକ୍ଷଣର କେଉଁ ତତ୍ତ୍ୱ ଉପରେ ଆଧାରିତ? ଅନ୍ତଃଦୃଷ୍ଟି, ଅନୁବନ୍ଧ, ସାପେକ୍ଷ ପ୍ରତିବର୍ତ୍ତ, ପ୍ରଯତ୍ନ ପ୍ରମୋଦ। ତାର କରେକ୍ଟ ଆନ୍ସର୍ ଆସିଯିବ। ଏହାର କରେକ୍ଟ ଆନ୍ସର୍ ଦେଖ କ'ଣ କହିଛି? ଶିଖିବା କୁହାଯାଇଛି। ତ ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର। ତାର କରେକ୍ଟ ଆନ୍ସର୍ ଆସିଯିବ ପ୍ରଯତ୍ନ ପ୍ରମୋଦ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, ପ୍ରଯତ୍ନ ପ୍ରମୋଦ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, ଶିକ୍ଷାଦାନକୁ ସରସ, ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ? କ'ଣ କହିଛି ଦେଖ, ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼େ? ସୂଚନା, ଶ୍ରେଣୀ ପରିଚାଳନା, ଉପକରଣ, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ। ଶିକ୍ଷାଦାନକୁ ସରସ ସୁନ୍ଦର କରିବା ପାଇଁ ଉପକରଣ ଆବଶ୍ୟକ ପଡ଼େ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋଭାବ ନୁହେଁ? ଜାନ୍ତବ, ସାମାଜିକ, ମାନସିକ, ବ୍ୟକ୍ତିଗତ। ଗୋଟିଏ ମନୋଭାବ ନୁହେଁ କୁହାଯାଇଛି। ତ ଅପସନ୍ ଡି ଆସିଯିବ ବ୍ୟକ୍ତିଗତ। ବ୍ୟକ୍ତିଗତ ଏକ ମନୋଭାବ ନୁହେଁ। Option D is correct answer. Next question ରହିଛି, ଦେଖ, ଶିଶୁର ମାନସିକ ଚାପଭାର ଲାଘବ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପାୟ ନୁହେଁ? ସହନଶୀଳତା ଶିକ୍ଷା, ଆକୃତ କାର୍ଯ୍ୟ ପାଇଁ ଦାୟୀ କରିବା, ଶିଶୁଙ୍କୁ ଆତ୍ମବିଶ୍ୱାସ ବଢ଼ାଇବା, ପିଲାଙ୍କୁ ଅନ୍ୟ ପିଲା ସହ ତୁଳନା କରିବା। ତ ଅପସନ୍ କ'ଣ ଆସିଯିବ? ଲାଘବ ପାଇଁ ଶିଶୁର ମାନସିକ ଚାପ ଭାର ଲାଘବ ପାଇଁ କେଉଁଟି ଏକ ଉପାୟ ନୁହେଁ କୁହାଯାଇଛି। ତ ଦେଖ କ'ଣ ଆସିଯିବ? ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା। ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା, ଏହା ଆସିଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା ହେଉଛି। ଦେଖ, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା ହେଉଛି ପରୀକ୍ଷଣ, ଅନୁକରଣ, ପର୍ଯ୍ୟବେକ୍ଷଣ, ଆବିଷ୍କାର। ତାହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ପର୍ଯ୍ୟବେକ୍ଷଣ। କ'ଣ ହେବ? ପର୍ଯ୍ୟବେକ୍ଷଣ ଆସିଯିବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ବାହ୍ୟ କୁହାଯାଇଛି। ଦେଖ, କ୍ଷୁଧା, ଶରୀରର ଉତ୍ତାପ, ତୃଷ୍ଣା, ତୃଷା, ଏସବୁ କ'ଣ ଆସିବ? କ'ଣ ଆସିବ? ମାନେ ଏସବୁ ଆସିବ ଅଭ୍ୟନ୍ତରୀଣ। ଠିକ୍ ଅଛି। ଯେଉଁ ପୁରସ୍କାର ରହିଲା, ପୁରସ୍କାର ଆସିଯିବ କ'ଣ? ପୁରସ୍କାର ଆସିଯିବ ଯାହା ବାହ୍ୟ ଅଭିପ୍ରେରଣାର ଉଦାହରଣ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, କେଉଁ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତି ପାରଦର୍ଶିତା ପ୍ରଦର୍ଶନ କରିବା ପ୍ରକ୍ରିୟା ହିଁ ପରିପକ୍ୱତା? କ୍ଲାର୍କ, ବଗି ଓ ହଣ୍ଟ, ବଟନ୍, ଆଟମସ୍। ଦେଖ, କେଉଁ ମନୋବିଜ୍ଞାନୀ କହିଥିଲେ ଯେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବା ହିଁ ପରିପକ୍ୱତା? ଏହା କାହାର ମତ? ତାହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ବଗି ଓ hunt. Option C is correct answer. Next question ରହିଛି, ଦେଖ, ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଲାଇ ପାରିବ ନାହିଁ, ଏହାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଯଦି ଶିଶୁର ବୟସ ନହେଲେ ଶିଶୁଟି ସ୍କୁଟର ଚଲାଇ ପାରିବ ନାହିଁ, ଏହାର କାରଣ କ'ଣ? ପରିପକ୍ୱତା, ପୁନର୍ବଳନ, ଶାରୀରିକ କ୍ଳାନ୍ତି, ମାନସିକ କ୍ଳାନ୍ତି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ତାହାର ପରିପକ୍ୱତା। ତାହାର ପରିପକ୍ୱତା ନ ହେବା ପର୍ଯ୍ୟନ୍ତ ଶିଶୁଟି ସ୍କୁଟର ଚଲାଇ ପାରିବ ନାହିଁ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖ, କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ଳାନ୍ତି କେତେ ଭାଗରେ ବିଭକ୍ତ କରାଯାଇଛି? 2, 4, 3, 5। ଦେଖ, କ୍ଳାନ୍ତି ହେଉଛି କେତେ ଭାଗ? ତିନି ଭାଗ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। କ୍ଳାନ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖ, ନେକ୍ସଟ ଅଛି, ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା ନିମ୍ନୋକ୍ତ କେଉଁ ପ୍ରକାରର କ୍ଳାନ୍ତିର କାରଣ ଅଟେ? ଦେଖ, କ'ଣ ଅଛି? ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା କେଉଁ ପ୍ରକାରର କ୍ଳାନ୍ତିର କାରଣ ଅଟେ? ଶାରୀରିକ, ଉଭୟ ଏ ଓ ବି, ମାନସିକ, କେଉଁଟି ନୁହେଁ। ଦେଖ, କ'ଣ ଅଛି? ଯେଉଁ କ୍ଳାନ୍ତି ଦିଆଯାଇଛି। ଦେଖ, କ୍ଳାନ୍ତି ଆମେ ଜାଣିଛେ, କ୍ଳାନ୍ତି ହେଉଛି ତିନି ପ୍ରକାର। ଗୋଟିଏ ହେଉଛି କ'ଣ? ଶାରୀରିକ, ମାନସିକ। ତ ଦେଖ, ଏଠାରେ ଯେଉଁ ଶାରୀରିକ ଦିଆଯାଇଛି, ସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା ନିମ୍ନୋକ୍ତ କେଉଁ ପ୍ରକାରର କ୍ଳାନ୍ତି? ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ଶାରୀରିକ କ୍ଳାନ୍ତି। ସେ ଅସ୍ୱାସ୍ଥ୍ୟକର ଲୁଗାପଟା ଦେଇଛି ନା, ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା ତାହା ନିହାତି ଭାବରେ ଶାରୀରିକ କ୍ଳାନ୍ତିର ଉଦାହରଣ ହେବ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ବାଚନିକ ବ୍ୟବହାର ଉଦାହରଣ ନୁହେଁ? ବାଚନିକ ବ୍ୟବହାର ଉଦାହରଣ ନୁହେଁ। ଖୁବ୍ ଭଲ, ସାବାସ, ଠିକ୍ କହିଛୁ, ପିଠି ଥାପୁଡ଼େଇବା। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ପିଠି ଥାପୁଡ଼େଇବା। କାହିଁକିନା ପିଠି ଥାପୁଡ଼େଇବା କହିନଥାନ୍ତି। ପିଠି ଥାପୁଡ଼େଇବା ଯାହା ଆମର ବାକି ଯେଉଁ ଯାହା ଖୁବ୍ ଭଲ, ସାବାସ, ଠିକ୍ କହିଛୁ, ଏସବୁ କ'ଣ ବାଚନିକ ବ୍ୟବହାର ଗୋଟେ ଗୋଟେ ଉଦାହରଣ। ପିଠି ଥାପୁଡ଼େଇବା ବାଚନିକ ବ୍ୟବହାର ଗୋଟେ ଉଦାହରଣ ନୁହେଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ଅଣବାଚନିକ ବ୍ୟବହାରର ଏକ ଉଦାହରଣ? ଦେଖ, ଜଷ୍ଟ ଟିକେ ଆଗରୁ ମୁଁ କହୁଛି, ଯାହା ବାଚନିକ ବ୍ୟବହାର ଉଦାହରଣ ନୁହେଁ ତାହା ହେଇଯିବ ଅଣବାଚନିକ ବ୍ୟବହାର। ଅପସନ୍ ସି ଆସିଯିବ, ପିଠି ଥାପୁଡ଼େଇବା। ଦେଖ, ନେକ୍ସଟ ହେଇଛି, ଦେଖ, ବ୍ୟବହାର ପରିବର୍ତ୍ତନରେ କେତେ ପ୍ରକାର ପୁନର୍ବଳନ କାରକ ଆବଶ୍ୟକ ହୁଏ? 3, 4, 2, 5। କ'ଣ କହିଛି? ବ୍ୟବହାର ପରିବର୍ତ୍ତନରେ କେତେ ପ୍ରକାର ପୁନର୍ବଳନ ଆବଶ୍ୟକ ହୁଏ? ତାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାରର ଆସିଥାଏ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ଯେଉଁ ବ୍ୟକ୍ତି ସରି ଯେଉଁ ଉକ୍ତି କ୍ରିୟା ବା ବସ୍ତୁର ପ୍ରୟୋଗରେ ପ୍ରଦର୍ଶିତ ବ୍ୟବହାର ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରାଏ, ତାକୁ କ'ଣ କହନ୍ତି? ସକାରାତ୍ମକ ପୁନର୍ବଳନ, ନକାରାତ୍ମକ ପୁନର୍ବଳନ, ଉଭୟ ଏ ଓ ବି, କେଉଁଟି ନୁହେଁ। ତାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ଏ, ସକାରାତ୍ମକ ପୁନର୍ବଳନ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସକ୍ଷମ କରାଏ? ପୁନର୍ବଳନ, ଅଭିପ୍ରେରଣା, ପରିପକ୍ୱତା, ଅଭ୍ୟାସ। ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ କିଏ ଶକ୍ତିକ୍ଷମ କରାଏ? ଏହାର କରେକ୍ଟ ଆନ୍ସର୍ ଆସିବ ଅଭିପ୍ରେରଣା। ଅଭିପ୍ରେରଣା, ଯାହାକି ଲକ୍ଷ୍ୟାଭିମୁଖୀ ଅଟେ ଅଭିପ୍ରେରଣା। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ଶେଷ ପ୍ରଶ୍ନ ଅଛି, ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଭିପ୍ରେରଣା କେତେ ଭାଗରେ ବିଭକ୍ତ? ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ଦୁଇ ଭାଗ। ଗୋଟିଏ ହେଉଛି ଅନ୍ତଃ ଅଭିପ୍ରେରଣା, ଆଉ ଗୋଟିଏ ହେଉଛି କ'ଣ? ବାହ୍ୟ ଅଭିପ୍ରେରଣା। ତ ଅଭିପ୍ରେରଣା ହେଉଛି କେତେ? ଦୁଇ ପ୍ରକାର, ବାହ୍ୟ ଏବଂ ଅନ୍ତଃ। ବାହ୍ୟ ଯଦି ଉଦାହରଣ କୁହାଯାଏ, ବାହ୍ୟ କ'ଣ? ଯାହା ପୁରସ୍କାର ହେଲା ବାହ୍ୟ ପୁରସ୍କାର, ଯାହା ଉତ୍ସାହ, ଆନନ୍ଦିତ, ଏସବୁ କ'ଣ ଆସିବ? ବାହ୍ୟ ଅଭିପ୍ରେରଣା। ଆଉ ଯେଉଁ ଅନ୍ତଃରେ କ'ଣ ଆସିବ? ତୃଷ୍ଣା, କ୍ଷୁଧା, ଆଗ୍ରହ, ଏସବୁ ଆସିଯିବ ଅନ୍ତଃରେ।
ତ ଦେଖନ୍ତୁ, ଏସବୁ ଥିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ ଅନୁସାରେ କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଜିର କ୍ଲାସ୍ଟି କିପରି ଲାଗିଲା ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।